ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରୋନା ଆକ୍ରାନ୍ତମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଜମପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ତିଆରି ହୋଇଛି ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର। ଏନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସରୋଜ ପରିଡ଼ା।
ସାରା ଦେଶ 21 ଦିନ ଲକଡାଉନ୍ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି। ଆମେ ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକର ଜମପଡ଼ା ଉଚ୍ଚ ବିଦ୍ୟାଳୟରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଠିକାର ସରପଞ୍ଚଙ୍କ ଦାୟିତ୍ୱରେ ସେମାନେ ଆଜି କେମିତି ଏଠି କରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର, କେତେ ବେଡ଼୍ ପକାଇଛନ୍ତି ତାହା ଆମେ ପଚାରି ବୁଝିବା। ଆପଣଙ୍କୁ କଳିଙ୍ଗ ଟିଭିରୁ ସ୍ୱାଗତ। କହିବେ କ'ଣ କେମିତି କରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର?
ମୁଁ ମନୋଜକାନ୍ତ ପରିଡ଼ା, ଜମପଡ଼ା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ଆର୍ ସରପଞ୍ଚଙ୍କ ପ୍ରତିନିଧି ହିସାବରେ। ଆମର ଏଠି ସରକାରଙ୍କର ଯେଉଁ ଦାୟିତ୍ୱ ଆମକୁ ସମ୍ପନ୍ନ କରିବା ପାଇଁ ଦିଆଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଆମର ବର୍ତ୍ତମାନ ଆଇସୋଲେସନ୍ ସେଣ୍ଟର କମ୍ପ୍ଲିଟ୍, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଅବସ୍ଥାରେ। ଆମେ ୱାଟର ସପ୍ଲାଏ ସିଷ୍ଟମ୍ ହେଉ, ଇଲେକ୍ଟ୍ରିଫିକେସନ୍ ହେଉ, ଆପଣଙ୍କର କଲରିଂ ହେଉ କି ବେଡ଼୍ ସିଷ୍ଟମ୍ ହେଉ, ପାଖାପାଖି ଆମର 80 ବେଡ଼୍ ପ୍ରିପେୟାର ପ୍ରସ୍ତୁତ ହେଇକିରି ଅଛି, 80 ବେଡ଼୍। ତେଣୁ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ଆମର।
କରୋନା ପାଇଁ ଯେଉଁ ସେଣ୍ଟର, ଆଇସୋଲେସନ୍ ସେଣ୍ଟର କରାଯାଇଛି, ଏଠି ଆମର 3ଟା ରୁମ୍ କରାଯାଇଛି। 3ଟା ରୁମ୍ରେ ଆମର ସମୁଦାୟ 80ଟା ବେଡ଼୍ ଆରେଞ୍ଜମେଣ୍ଟ କରାହେଇଛି। ଆଉ ବିଦ୍ୟାଳୟର ସମ୍ପୂର୍ଣ୍ଣ ଭାବରେ ରଙ୍ଗ କରାହେଇଛି, କବାଟ, ଝରକା ଏବଂ ଘର ସମ୍ପୂର୍ଣ୍ଣ ଭାବରେ ରଙ୍ଗ କରାହେଇଛି। ତା ସହିତ ବିଦ୍ୟାଳୟରେ ଲାଇନ୍ ଗଲେ ମଧ୍ୟ ଇନଭର୍ଟର ଲଗାଯାଇଛି। ଆଉ ଆମର ଆକ୍ୱାଗାର୍ଡ଼, ଭଲ ପାଣି ପାଇଁ, ଶୁଦ୍ଧ ପାନୀୟ ଜଳ ପାଇଁ ମଧ୍ୟ ଆକ୍ୱାଗାର୍ଡ଼ ଲଗାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ଆମର ସବୁ ଲାଟ୍ରିନ୍କୁ ଟାଇଲ୍ ପକାଯାଇଛି। ଯାହା ଯେଉଁଠି ଅସୁବିଧା ଥିଲା ସେଟା କରାହେଇଛି। ନୂତନ ଭାବରେ ମଧ୍ୟ ଗୋଟିଏ ଲାଟ୍ରିନ୍ ପ୍ରସ୍ତୁତ କରିଛନ୍ତି ସରପଞ୍ଚ ମହୋଦୟା।
ସରକାରଙ୍କ ତରଫରୁ ତାଗିଦ କରାଯାଇଛି ଯେ ଯେମିତି ଆଇସୋଲେସନ୍ ସେଣ୍ଟରକୁ ପ୍ରପରଲି କଥା ଅଛି ମ୍ୟାନେଜ୍ କରାଯିବ, ତା'ର ବେଡ଼୍ ସିଷ୍ଟମ୍ ପାଖରୁ ଆରମ୍ଭ କରି ସାନିଟାଇଜେସନ୍ ପର୍ଯ୍ୟନ୍ତ। ଆଉ ଏଠି କଥା ହେଉଛି ଦେଖାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ କଥା ହେଉଛି ବେଡ଼୍ ସିଷ୍ଟମ୍ ପାଖରୁ କଥା ଅଛି ଅନ୍ୟାନ୍ୟ ଜିନିଷ ସବୁ କଥା ଅଛି ଠିକ୍ଠାକ୍ ରହିଛି। ତେଣୁ ଏଠିକି ବନ୍ଦୋବସ୍ତ କରିଥିବା ଆମର ସ୍ଥାନୀୟ ସରପଞ୍ଚ ଏବଂ ଯୁବ ସମାଜସେବୀ, ଆମର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗ ତଥା ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଯାହା ହଉ ଆମ ସେଣ୍ଟରଟା ଅତି ସୁନ୍ଦର ହୋଇଛି ଏବଂ ତାହା ପେସେଣ୍ଟମାନଙ୍କର ଯେଉଁମାନେ ଆଇସୋଲେସନ୍ ସେଣ୍ଟରକୁ ଆସିବେ ସେମାନଙ୍କ ପାଇଁ ପ୍ରପରଲି ହାଇଜେନିକ୍ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାହେଇଛି, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ବା ଆଇସୋଲେସନ୍ ସେଣ୍ଟର କରାଯିବ, ତାହା ମଧ୍ୟରୁ ଇଏ ଅନ୍ୟତମ। କେନ୍ଦ୍ରାପଡ଼ା ଜମପଡ଼ା ଗ୍ରାମରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।